Hello everyone, welcome to OPSC Guide. ଏଇ ଭିଡ଼ିଓରେ ଆମେ ଦେଖିବା ମାନେ ପ୍ରିଭିୟସ୍ ଇୟର୍ ASOର କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଟୁ ମାନେ current affairs related. Okay, sectional division ମୁଁ କରିଦେଇଛି ଆକ୍ଚୁଆଲି। ଦେଖିବା କ'ଣ କ'ଣ କୋଶ୍ଚିନ୍ ଲାଷ୍ଟ ଇୟର୍ କରେଣ୍ଟ ଆଫେୟାର୍ସରୁ ଆସିଥିଲା, ଠିକ୍ ଅଛି। ଆଉ କେତେଟା କୋଶ୍ଚିନ୍ ଆସିଥିଲା, ସେକ୍ସନାଲ୍ ଡିଭିଜନ୍ କ'ଣ କ'ଣ, କ୍ୟାଟେଗୋରୀ ୱାଇଜ୍ ଆକ୍ଚୁଆଲି ବ୍ରେକଅପ୍ ହେଇଛି। So let's try start. Okay, so ଦେଖ, ଯେମିତି ଆମର ଲେଖା ହେଇଛି କ୍ୟାଟେଗୋରୀ, ତାପରେ ଦେଲା 2019ର କେତେ କୋଶ୍ଚିନ୍ ଆଉ 2015ର କେତେ କୋଶ୍ଚିନ୍ ଆସିଥିଲା। ଯେମିତି କରେଣ୍ଟ ଆଫେୟାର୍ସର 32 କୋଶ୍ଚିନ୍ ASO 2019ରେ ଆସିଥିଲା। ଓକେ, ଆଉ ଦେନ୍ କମ୍ପେୟାର କଲେ ଆମେ 2015 ସହିତ 14 questions only. Okay, so only 32 question, ମାନେ ଏଇଠି 32 କୋଶ୍ଚିନ୍ 2019ରେ, ବଟ୍ ଆମେ ଏଇଠି କେତେ ପାଉଛୁ? 14 କ୍ୱେଶ୍ଚିନ୍ସ। ଆଉ ହିଷ୍ଟ୍ରିରେ 25 କ୍ୱେଶ୍ଚିନ୍ସ ଥିଲା। ନେକ୍ସଟ ଦେଖ, ଏଇଠି 18 କ୍ୱେଶ୍ଚିନ୍, ମାନେ ଟିକେ କ୍ୱେଶ୍ଚିନ୍ ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ଏଇଟା ସ୍ପେସିଫିକ୍ ନୁହଁ ଯେ ଏଇଥିରୁ ହିଁ ଏତେ ଏ ବର୍ଷ ବି ସେତିକି କ୍ୱେଶ୍ଚିନ୍ ଆସିବ, କମ୍ କିମ୍ବା ବେଶୀ ଆସିପାରେ। ଜୋଗ୍ରାଫି କ୍ୱେଶ୍ଚିନ୍ 19ରେ 16ଟା ଥିଲା, ବଟ୍ 15 ମସିହାରେ 9ଟା କ୍ୱେଶ୍ଚିନ୍ ମାତ୍ର ଆସିଥିଲା। ଇକୋନୋମିକ୍ସରେ 8ଟା କ୍ୱେଶ୍ଚିନ୍ 2019ରେ, ଆଉ କିନ୍ତୁ 2015ରେ ବହୁତ କ୍ୱେଶ୍ଚିନ୍ ଆସିଥିଲା, 17ଟା କ୍ୱେଶ୍ଚିନ୍ ଆସିଥିଲା। ଜେନେରାଲ ସାଇନ୍ସ ଉପରେ ଗୋଟେ ହିଁ କ୍ୱେଶ୍ଚିନ୍ ଆସିଥିଲା ASOର, ଆଉ 15ରେ 24 କ୍ୱେଶ୍ଚିନ୍ସ। ଓକେ, ସୋ ଦେଖିଦିଅ ଏଇଠି 24 କ୍ୱେଶ୍ଚିନ୍ସ। ଏ ବର୍ଷ ପୁରା କମେଇ ଦେଇଛି। ଆଉ ମାନେ ଏଇଟା ହେଉଛି ଆନାଲିସିସ୍, ଆମେ ଜାଣିପାରିବା ଯେ କେତେ କ୍ୱେଶ୍ଚିନ୍ କେଉଁଠୁ କ'ଣ ଆସିଥିଲା, କିନ୍ତୁ ବଟ୍ ଏଇଟା ସ୍ପେସିଫିକ୍ ନୁହଁ, ସେ ତାର ପ୍ୟାଟର୍ନ ସବୁବେଳେ ଚେଞ୍ଜ କରୁଛି। ସୋ ଆମେ କିଛି କହିପାରିବାନି ଯେ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚିନ୍ ଆସିବ। ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜିରୁ ଓନ୍ଲି 5 କ୍ୱେଶ୍ଚିନ୍ସ 2019ରେ ଥିଲା, ବଟ୍ ASO 2015ରେ କ୍ୱେଶ୍ଚିନ୍ ପ୍ରାୟ କିଛି ଆସିନଥିଲା। ଇଣ୍ଡିଆନ୍ ପଲିଟିରେ 14 କ୍ୱେଶ୍ଚିନ୍ସ ଥିଲା 2019ରେ, ବଟ୍ ଓନ୍ଲି 5ଟା କ୍ୱେଶ୍ଚିନ୍ ଥିଲା 2015 ମସିହାରେ। ଓକେ, ଏବଂ 2019ରେ ଦେଖ ମିସଲେନିୟସ୍ କ୍ୱେଶ୍ଚିନ୍, ଯେମିତିକି ସ୍ପୋର୍ଟସ୍ ରିଲେଟେଡ୍ କ୍ୱେଶ୍ଚିନ୍ ହେଲା, ଆୱାର୍ଡ଼ସ୍ କ'ଣ ହେଲା, UN body, ତାର ହେଡ଼କ୍ୱାର୍ଟର୍ସ, ସେଗୁଡ଼ାକ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏଇ ଉପର ଟପିକ୍ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସରେ ମୁଁ ପାଇଲିନି, ସେ କ୍ୱେଶ୍ଚିନ୍କୁ ମିସଲେନିୟସ୍ କ୍ୱେଶ୍ଚିନ୍ସ ଲେଖିଦେଇଛି। ଆଉ 7 କ୍ୱେଶ୍ଚିନ୍ସ ମୁଁ ପାଇଲି, ଆଉ 2015ରେ ପାଖାପାଖି 8ଟା କ୍ୱେଶ୍ଚିନ୍ ସେମିତିଆ ମିଳିଲା। ଠିକ୍ ଅଛି, ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଦେଖ ଏବେ, integrated Kasang hydro electric project and Sainj hydro electric project which are being supported by Asian Development Bank are located in which state? ସେତେବେଳେ ଦୁଇଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆସିଥିଲା, ସେଟା କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଥିଲା କ୍ୱେଶ୍ଚିନ୍। ଓକେ, ମୁଁ ଆର କିଛି ଆନ୍ସର୍ ଦେଇନି, କିଛି ଅପସନ୍ ଦେଇନି, ଏଇଟା କାହିଁକି ମାନେ କିଛି ରିକ୍ୱାରମେଣ୍ଟ ମଧ୍ୟ ନାହିଁ। କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସିଥିଲା, ବଟ୍ ତୁମେ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଜାଣିପାରିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍, ତ ପର୍ଟିକୁଲାର ହେଇପାରିବ ଯେ କେଉଁ ସବ୍ କରେଣ୍ଟ ଆଫେୟାର୍ସର ଆମେ କେଉଁ କେଉଁ ଜିନିଷ ଆମେ ପର୍ଟିକୁଲାରଲି ପଢ଼ିବା। ଆଉ ଅନ୍ନେସେସରି ବହୁତ ଜିନିଷ ପଢ଼ିବା ଆବଶ୍ୟକ ନାହିଁ କରେଣ୍ଟ ଆଫେୟାର୍ସକୁ ପଢ଼ିକି, କାହିଁକି ମାନେ ଦେଖ, ଯେମିତି ଆମେ ଦେଖିଲୁ ଆରାଉଣ୍ଡ 32 କ୍ୱେଶ୍ଚିନ୍ ଆସିଥିଲା। ସୋ ଅଦର ସବଜେକ୍ଟସ୍ ମାନେ 70 କ୍ୱେଶ୍ଚିନ୍ସ ଆସୁଛି ଅନ୍ୟ ସବୁ ସ୍ପେସିଫିକ୍ ସବଜେକ୍ଟରୁ, ଯେଉଁଟାକି ଷ୍ଟାଟିକ୍ ପାର୍ଟ, ସେଇଥିରୁ ଆମେ ସ୍କୋର କରିହେବ। But current affairs, it will be difficult to score from this current affairs. And କେଉଁ ଆକ୍ଚୁଆଲି ପର୍ଟିକୁଲାର ନ୍ୟୁଜ୍ ପେପରରୁ କିମ୍ବା କେଉଁ ନ୍ୟୁଜ୍ରୁ ସେ କ୍ୱେଶ୍ଚିନ୍ କ୍ରିଏଟ୍ କରୁଛନ୍ତି ସେଟା ଜଣାପଡ଼ୁନି। So it will be really difficult କି ଆମେ ଏଇଥିରୁ ବେଶୀ ସ୍କୋର କରିହେବ। ଜଷ୍ଟ ଖାଲି questions and type of questions will ensure that which type of questions should we prepare. Okay, so next ଦେଖିବା current repo rate, bank related question ବି ଆସିଥିଲା। ସୋ ବ୍ୟାଙ୍କ ରିଲେଟେଡ୍ ଜିନିଷ ବି ଆମେ ମନେ ରଖିପାରିବା if it is by the RBI. ଏଇଟା RBIର ଫାଇନାନ୍ସିଆଲ ଇୟର 2019ରେ bi monthly monetary policy review and current repo rate ତା କଥା ପଚାରିଥିଲା। ଉଦ୍ୟମୀ ହେଲ୍ପଲାଇନ୍ ଫର୍ ହୁମ୍, ରିସେଣ୍ଟଲି ସେ ଟାଇମ୍ରେ ହେଇଥିଲା, ତ ଉଦ୍ୟମୀ ହେଲ୍ପଲାଇନ୍ କାହା ପାଇଁ ବୋଲି କ୍ୱେଶ୍ଚିନ୍। ଓକେ, ନେକ୍ସଟ ଦେଖିବା, who has become the first Indian cricketer to score 2000 runs? ଏଇଟା କ୍ରିକେଟ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। T20 international କ୍ରିକେଟରେ 2000 ରନ୍ ସ୍କୋର କରିଥିବା ଫର୍ଷ୍ଟ ପ୍ଲେୟାର କିଏ? Okay, next question, who has been crowned Femina Miss India 2018? Okay, ମାନେ ବ୍ୟୁଟି କଣ୍ଟେଷ୍ଟ ଉପରେ ବି କ୍ୱେଶ୍ଚିନ୍ ଆସୁଛି। Who was appointed brand ambassador of Sikkim government? ଗଭର୍ଣ୍ଣମେଣ୍ଟକୁ ଯଦି ଆମେ କିଏ ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି, ସେଇଟା ମନେ ରଖିବା ଦରକାର ଥିଲା ସେ ଟାଇମ୍ରେ। ଓକେ, ସୋ ଏଠି ଦେଖ କ୍ୱେଶ୍ଚିନ୍ ନମ୍ବର 30, ତାପରେ 31, 32। ଏଇଟା ମାନେ ମୁଁ ଏଇଟା 6th number question ପଢ଼ୁଛି, ବଟ୍ it is 32। କାହିଁକି ମାନେ କ୍ୱେଶ୍ଚିନ୍ର ସିରିଏଲ୍ ନମ୍ବର, ମାନେ କରେଣ୍ଟ ଆଫେୟାର୍ସ 1 ଟୁ 10 କିମ୍ବା 1 ଟୁ 20 ଭିତରେ ନଥିବ। Okay, it will be distributed throughout the question paper. ମାନେ 1ରୁ 3 ଯାଏଁ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର୍ସ, ଦେନ୍ 4ରୁ ଷ୍ଟାର୍ଟ ହେବ ଜୋଗ୍ରାଫି, ତାପରେ ପୁଣି ହିଷ୍ଟ୍ରି, ମାନେ ସବୁ ମିକ୍ସ କରିଥାଏ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି ସେମାନଙ୍କୁ ମୁଁ କହୁଛି, କେଉଁ ସେକ୍ସନାଲ୍ ୱାଇଜ୍ ଏଇଟା ଡିଭିଜନ୍ ନାହିଁ। ମୁଁ ନିଜେ ଏଇଟା କ୍ୱେଶ୍ଚିନ୍କୁ ଫାଇଣ୍ଡ ଆଉଟ୍ କରିଛି। ସୋ ମାନେ throughout the question paper ନା ତୁମକୁ ମିକ୍ସଚର୍ ହେଇକି ଥିବ ଏ କ୍ୱେଶ୍ଚିନ୍ ଗୁଡ଼ାକ। ଗୋଟେ question number 1 current affairs ଆଉ। Next question, first biannual Indian Air Force Commanders Conference 2018 was held in which city? Defense related question. Next question ହେଉଛି theme of National Statistics Day. Last time themes ବହୁତ ସାରା ପଚାରିଥିଲା, ଆରାଉଣ୍ଡ ତିନିଟା କି ଚାରିଟା କ୍ୱେଶ୍ଚିନ୍ ପଚାରିଛି। Theme of National Statistics Day. Who has been crowned as the tribal queen? Okay, next question ଦେଖିବା। Under India Smart City Award 2018, which smart city has been selected for City Award for showing great momentum in implementation of projects? Next question, new Prime Minister of Italy. ଯେତିକି ନ୍ୟୁ PM president ହେଇଥିଲେ, ସେଇଟା ବି କ୍ୱେଶ୍ଚିନ୍ ଆସିଥିଲା ବହୁତ ଗୁଡ଼ାଏ last year. India's rank in Global Peace Index, ଏଇ ରାଙ୍କ ଉପରେ ବି କ୍ୱେଶ୍ଚିନ୍ ଆସୁଛି, ଇଣ୍ଡିଆର ବିଭିନ୍ନ ରାଙ୍କ। ସୋ ତାକୁ ଦେଖିଥିବ ଏ ବର୍ଷ ପାଇଁ ମଧ୍ୟ। Theme of 2018 World Oceans Day, ଏଇଟା ହେଉଛି ସେକେଣ୍ଡ ଥିମ୍ ବାଲା କ୍ୱେଶ୍ଚିନ୍ ଗୋଟେ। ତାପରେ which Indian Armed Force is observing in 2018 Year of Disabled Soldiers in Line of Duty? ଏଇଟା ବି defence related question. Who has been honored with DRDO Lifetime Achievement Award? ଏଟା award ଉପରେ କ୍ୱେଶ୍ଚିନ୍ ଆସିଲା, award and honors. Next question, military exercise Gandiv Vijay 2018 was concluded in which Indian state? Next question, ଦେଖ, ଏଇଟା ଗଲା ଆମର ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍। ଡିଫେନ୍ସର ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲା। Which places shall be the terminals of first bullet train? ଆମର ରେଲୱେ ଉପରେ question. Which team won the Ranji Trophy award? Sports ଉପରେ କ୍ୱେଶ୍ଚିନ୍। ନେକ୍ସଟ ହେଉଛି recipient of Dada Saheb Phalke Award, entertainment and industry, film industry ଉପରେ question. Which month shall be celebrated every year as, ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ ଆସିଥିଲା, National Nutrition Month under Poshan Abhiyan? Who have won the 2018 Ramon Magsaysay, science and tech ଉପରେ କ୍ୱେଶ୍ଚିନ୍ ଆସିଥିଲା ଆୱାର୍ଡ଼ଟା। Then which country allowed women to drive with effect from June 2018? This question actually 2018 exam କେବେ ହେଇଥିଲା? ଏକ୍ଜାମ୍ ହେଇଥିଲା ଆମର 21st, sorry, 21st January, okay, 21st January 2019 ହେଇଥିଲା। ଆଉ ଏ ବର୍ଷ କୋଶ୍ଚିନ୍ କେବେ ହେବ? ଏକ୍ଜାମଟା ହେବ 21st August ହେବ, ରାଇଟ୍? 21st August ମାନେ OPSCର ଫେଭରେଟ୍ ଡେଟ୍ ହେଉଛି 21st, okay, just for fun. So ଏଇ କରେଣ୍ଟ ଯେଉଁ ଆଫେୟାର୍ସ ଆସିଥିଲା, ଦେଖ, 2018ର ଏଗୁଡ଼ାକ ଏଇ ନ୍ୟୁଜ୍ଟା ଆକ୍ଚୁଆଲି ପର୍ଟିକୁଲାର କ୍ୱେଶ୍ଚିନ୍ ନମ୍ବର 52 ଯେଉଁଟା ଲେଖିଛି ମୁଁ, ଏଇଟା ଥିଲା 2017ର ନ୍ୟୁଜ୍ ଆକ୍ଚୁଆଲି, ଠିକ୍ ଅଛି? 2017ର ନ୍ୟୁଜ୍। ଏଇଟା ଡିକ୍ଲେୟାର ହେଇଥିଲା ଯେ Saudi Arab will allow women to drive, but ଲାଗୁ ହେଲା 2008, 24 ଜୁନ୍ 2018 ଲାଗୁ ହେଲା, ଠିକ୍ ଅଛି? 24 ଜୁନ୍ 2018ରେ ଲାଗୁ ହେଲା। ସୋ ଆକ୍ଚୁଆଲି ଏଇଟା ପ୍ରାୟ 2 ବର୍ଷ ଆରାଉଣ୍ଡ, କାରଣ ପରୀକ୍ଷା ହେଇଥିଲା ତୁମର 21 ଜାନୁଆରୀ 2019 ଆଣ୍ଡ କୋଶ୍ଚିନ୍ ଆସିଥିଲା 24 ଜାନୁଆରୀ 2018, ଜୁନ୍ 2018, ମାନେ ଆରାଉଣ୍ଡ 6-7 ମନ୍ଥସ୍ ବ୍ୟାକ୍। ଆଉ ଯଦି ତୁମେ ଦେଖିବ, ଆକ୍ଚୁଆଲି 2017ର ନ୍ୟୁଜ୍ ସେଇଟା। ସୋ ଆରାଉଣ୍ଡ ୱାନ୍, ସେ କିଛି ସ୍ପେସିଫିକେସନ୍ ନାହିଁ କେତେ ଦିନର ଆସିବ, କେତେ ପୁରୁଣା କୋଶ୍ଚିନ୍ ଆସିବ, ବଟ୍ ଆରାଉଣ୍ଡ 7-8 ମାସ ପୁରୁଣା କୋଶ୍ଚିନ୍ ମଧ୍ୟ ଆସୁଛି। Which ସବୁ ଯାକ ଦେଖ ତୁମେ, ପ୍ରାୟ ଜୁନ୍ ଜୁଲାଇର କୋଶ୍ଚିନ୍ ଦେଖ ଏଠି। Next question number 53, that is also 2018ର। Which country did host the Commonwealth Heads of Government meeting 2018? Which city has been projected by the Population Division of UN Department of Economics and Social Affairs to be the most populous city of the world in 2028? ଏଇଟା କ୍ୱେଶ୍ଚିନ୍ ମଧ୍ୟ 2018 ମସିହାରେ ରିଲିଜ୍ ହେଇଥିଲା ଡାଟା ଯେ 2028 ସୁଦ୍ଧା ୱାର୍ଲଡର ସବୁଠୁ ମୋଷ୍ଟ ପପୁଲସ୍ ସିଟି କେଉଁଟା ହେବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the theme of 21st National Conference on E-Governance? ଏଇଟା ଆଉ ଗୋଟେ ଥିମ୍, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ ଇ ଗଭର୍ଣ୍ଣାନ୍ସର ଥିମ୍ ପଚାରିଥିଲା। Which is the first open defecation free state in India? ଏମିତିଆ କ୍ୱେଶ୍ଚିନ୍ ମାନେ ତୁମମାନଙ୍କର ମନେ ରହିଯିବ, ବଟ୍ କେତେଟା କ୍ୱେଶ୍ଚିନ୍ ବହୁତ କ୍ରୁସିଆଲ୍ ରହୁଛି କି ଜଣାପଡ଼ୁନି। Ulta Chhata used for which scheme? Government ଗୋଟେ ସ୍କିମ୍ ଆସିଥିଲା ଉଲ୍ଟା ଛାତା, ସେ କ'ଣ ପାଇଁ ୟୁଜ୍ ହେବ? Next question, which is the first indigenous battle tank of Indian Army? Again question from defense. ତାପରେ ଆସିଲା, where was the Rafale aircraft Acquired from? Defense ଉପରେ କ୍ୱେଶ୍ଚିନ୍ again. Rafale aircraft କୋଉଠୁ ଅଣାଯାଇଥିଲା? What sorry, where is the Indian National Defence University under construction? ସେତେବେଳେ କନଷ୍ଟ୍ରକ୍ସନ୍ ଚାଲୁଥିଲା, ପ୍ରପୋଜାଲ୍ ଆସିଥିଲା, ସେତେବେଳର କ୍ୱେଶ୍ଚିନ୍ ସେଇଟା, ଇଣ୍ଡିଆନ୍ ନ୍ୟାସନାଲ୍ ଡିଫେନ୍ସ ୟୁନିଭର୍ସିଟି କେଉଁଠି କନଷ୍ଟ୍ରକ୍ସନ୍ ହେଉଛି ବୋଲି। What is the lander of Chandrayaan 2 named as? ଏଇଟା ଆମର science and tech space related. ଲାଷ୍ଟରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, theme of World Earth Day, theme of the World Earth Day. ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଓକେ, 32 questions current ଆଫେୟାର୍ସରୁ। ତା ସହିତ ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଆସିଥିଲା ଇକୋନୋମିକ୍ସ ରିଲେଟେଡ୍, ମୁଁ ସେଇଟା ଇକୋନୋମିକ୍ସରେ ଆଡ଼୍ କରିଦେଇଛି। ସୋ ଆରାଉଣ୍ଡ 32-35 questions ଆସିଥିଲା current affairs related. Okay, so ଚାଲ ଦେଖିବା ନେକ୍ସଟ ହେଉଛି ଆମର 2015ରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଆଉ ଦେଖ, ଧ୍ୟାନ ଦିଅ, ଆମେ କ୍ୱେଶ୍ଚିନ୍ ନମ୍ବର 1 କି 2ରୁ ଷ୍ଟାର୍ଟ କଲୁ, 91ରେ ଯାଇ ସରିଲା। ମାନେ ଡିଭିଜନାଲି ସେ ପ୍ରତି 20ଟା କ୍ୱେଶ୍ଚିନ୍ ପରେ, 20ଟା କ୍ୱେଶ୍ଚିନ୍ ପରେ କରେଣ୍ଟ ଆଫେୟାର୍ସକୁ ଆଡ଼୍ କରିଛି ଆଣ୍ଡ ରାଣ୍ଡମଲି କ୍ୱେଶ୍ଚିନ୍ ସବୁ ସେଟ୍ ହେଇଛି। ଆଉ ଏତିକି କ୍ୱେଶ୍ଚିନ୍ ଦେଖିଲା ପରେ ଦେଖ ଯେ ଗୋଟେ ତୁମ ପାଇଁ ସଜେସନ୍ସ, ବହୁତ ଇମ୍ପୋର୍ଟାଣ୍ଟ ସଜେସନ୍, ଯେଉଁମାନେ ପ୍ରିପେୟାର କରୁଛନ୍ତି କେମିତି କ'ଣ ପ୍ରିପେୟାର କରିବେ। ଦେଖ, କରେଣ୍ଟ ଆଫେୟାର୍ସ ତୁମେ ଏତିକି କ୍ୱେଶ୍ଚିନ୍ ଦେଖିଲା ପରେ, did you see any questions from Odisha? No ନା? ସୋ ଗୋଟେ ଟ୍ରେଣ୍ଡ ଚାଲିଛି ନା, ଓଡ଼ିଶା ପିଲାମାନେ ଓଡ଼ିଶା ରିଲେଟେଡ଼ ଜିକେ ଦେଖି ଯାଆନ୍ତି ବୋଲି। ବହୁତ ରେୟାରଲି କ୍ୱେଶ୍ଚିନ୍ ଆସୁଛି ଓଡ଼ିଶା ରିଲେଟେଡ଼। ତ ବିପିନ, ସରି, ଡକ୍ଟର ଗୌରବ ଗର୍ଗଙ୍କର ଷ୍ଟଡି ଆଇକ୍ୟୁରେ ଯେଉଁ ପଢ଼ାଉଛନ୍ତି ଡକ୍ଟର ଗୌରବ, ସମସ୍ତେ ଜାଣିଥିବ ଷ୍ଟଡି ଆଇକ୍ୟୁ, ତାଙ୍କର ଭିଡ଼ିଓ କରେଣ୍ଟ ଆଫେୟାର୍ସ ବି ବହୁତ ଫେମସ୍। ତ ସେ ତାଙ୍କର ଯେଉଁ ଓଡ଼ିଶା ରିଲେଟେଡ଼ ଭିଡ଼ିଓ ବନେଇଛନ୍ତି, ହେଲା, ମାନେ ଲାଷ୍ଟ 2021 and 2022 ପାଇଁ ତାଙ୍କର ଭିଡ଼ିଓ ଆଭେଲେବୁଲ୍ ଅଛି। ସେ 6 ମନ୍ଥ 6 ମନ୍ଥସ୍ ପାଇଁ ଗୋଟେ ଗୋଟେ ସେଟ୍ ବନେଇଛନ୍ତି। ମାନେ ଜାନୁଆରୀ 2021ରୁ ଜୁଲାଇ ପର୍ଯ୍ୟନ୍ତ ଗୋଟେ ସେଟ୍ ଅଛି, July 2021 ଓ June 2021 ପର୍ଯ୍ୟନ୍ତ ଗୋଟେ ସେଟ୍। ଦେନ୍ ଜୁଲାଇରୁ ପୁଣି ଡିସେମ୍ବର ଯାଏଁ ଗୋଟେ ସେଟ୍। ଓକେ, ଜୁଲାଇରୁ ଡିସେମ୍ବର ଯାଏଁ ଗୋଟେ ସେଟ୍। ସେ ସେମ୍ ଏ ବର୍ଷ ପାଇଁ ମଧ୍ୟ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଗୋଟେ ସେଟ୍। ବଟ୍ ଏଗୁଡ଼ାକ ପଢ଼ିକି ଆମର କିଛି ଲାଭ ନାହିଁ। ତୁମର ଗୋଟେ ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ପ୍ରାୟ ଭିଡ଼ିଓ ରହୁଛି, one or one half hour. So ତୁମର ଟାଇମ୍ ୱେଷ୍ଟ ହେବ, କିଛି ଭ୍ୟାଲୁଏବଲ୍ ତୁମର କିଛି ରେଜଲ୍ଟ ହେବାର ନାହିଁ, କାରଣ ଏଏସ୍ଓ କୋଶ୍ଚିନ୍ ପଚାରୁନି। ଇଭେନ୍ 5T ଆମେ କାଳିଆ ଯୋଜନା ଉପରେ ବି ତୁମକୁ କେବେ କୋଶ୍ଚିନ୍ ଦେଖିବାକୁ ମିଳିନଥିବ ଏଏସ୍ଓ କିମ୍ବା ଓଡ଼ିଶାର ରିଲେଟେଡ଼ ଏକ୍ଜାମ୍ସରେ କିମ୍ବା ଓପିଏସ୍ସିରେ ମଧ୍ୟ। ସୋ ଏମିତି ଓଡ଼ିଶା ରିଲେଟେଡ଼ କୋଶ୍ଚିନ୍କୁ ଟିକେ ସାଇଡ଼୍ କରିଦେବା ଉଚିତ, କାରଣ ବହୁତ କୋଶ୍ଚିନ୍ କ୍ରିଏଟ୍ ହେଇଯାଉଛି। ତୁମେ ଦେଖିବ ଆରାଉଣ୍ଡ 100 questions create ହେଇଯାଉଛି, ବଟ୍ ସେଇଟା ପଢ଼ି କିଛି ଲାଭ ନାହିଁ। Maybe for the main examination in the OPSC that will be helpful. Okay, ଚାଲ ଦେଖିବା ନେକ୍ସଟ 2015ର current affairs. Okay, first question 2015ରେ କ'ଣ ଆସିଥିଲା ନା DG of Director General of World Trade Organization, WTO। ତାପରେ ପ୍ରେସିଡେଣ୍ଟ ଅଫ୍ ସାଉଥ ଆଫ୍ରିକା ସେ ଟାଇମ୍ରେ ରିସେଣ୍ଟ ମାନେ ଇଲେକ୍ଟେଡ୍ ହେଇଥିଲେ। Author of the book Dreaming Big: A Journey to Connect India. Okay, then Kaushik Basu was in news at the time. Who is the first woman president of Nepal? ଦେଖ, ସାଙ୍ଗେ ସାଙ୍ଗେ ଦୁଇଟା ପ୍ରେସିଡେଣ୍ଟ ଉପରେ କ୍ୱେଶ୍ଚିନ୍ ପଳେଇ ଆସିଲା, ଗୋଟେ ସାଉଥ ଆଫ୍ରିକା, ଗୋଟେ ନେପାଳର। ଆଉ ନୀତି ଆୟୋଗ ୱାଜ୍ ଫାଉଣ୍ଡ, ସେତେବେଳେ ନୀତି ଆୟୋଗ ବି କ୍ରିଏଟ୍ ହେଇଥିଲା, ତ ସେଇଟା ଗୋଟେ କ୍ୱେଶ୍ଚିନ୍ ହେଇଥିଲା 1 ଜାନୁଆରୀ 2015। ତ President of UN General Assembly, UN body ଉପରେ କ୍ୱେଶ୍ଚିନ୍ ପଚାରୁଛି। ୱାର୍ଲଡ ବ୍ୟାଙ୍କ ଏଇଟା ବି ଗୋଟେ expects that 2015-16 Indian economy will grow at the rate of how much? So Agmark ଗୋଟେ scientific, I think scientific or agriculture related ଗୋଟେ ପଲିସି ଆସିଥିଲା, ସେଟା କ'ଣ? Then seventh BRICS summit was held in which city? Then who is the recipient of Geeta Chopra Award 2015? The National Bravery, ଏଟା ଆୱାର୍ଡ଼ ଉପରେ ଗଲା, National Bravery Award given to children between the ages of କେତେରୁ କେତେ, ମାନେ 6ରୁ 14, 6ରୁ 12 ଏମିତି ସବୁ ଲେଖା ହେଇଥିଲା, ଅପସନ୍ ସେଗୁଡ଼ା ଥିଲା। How many children received National Bravery Award? କେତେଟା ଚିଲଡ୍ରେନ୍ ସେତେବେଳେ ମିଳିଥିଲା, କେତେଟା ଚିଲଡ୍ରେନ୍କୁ ମିଳିଥିଲା, ସେଇଟା ବି ଇମ୍ପୋର୍ଟାଣ୍ଟ ଥିଲା। Shashank Manohar, president of BCCI, is an engineer, lawyer, professor or doctor? These were some questions, around 15-16 question ଯେମିତି ଆମେ ଚେକ୍ କରିଥିଲୁ ଆମର ଡାଟାରେ। ତ ସରି, ଟୋଟାଲ୍ 14ଟା question in 2015 ASO। So ଦେଖୁଛ ତମେ, ଓଡ଼ିଶା ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଆସୁନି, ତ ଓଡ଼ିଶା ରିଲେଟେଡ଼ କ୍ୱେଶ୍ଚିନ୍ ଏତେ ଦେଖିବା ଦରକାର ନାହିଁ। ଆଉ ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ଦେଖିଥାଅ, ଆୱାର୍ଡ଼ସ୍ ୱିନର୍ସ, ଓକେ, ଯେମିତିକି ଗଭର୍ଣ୍ଣମେଣ୍ଟର ସ୍କିମ୍ସ, ଏଇ କ୍ୱେଶ୍ଚିନ୍ ସବୁ ଦେଖିକି ଯାଇଥାଅ, ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓ ବନାଇବାର ପର୍ପଜ୍ ହିଁ ସେଇଟା, ତୁମର ଟାଇମ୍ ତୁମେ ୟୁଟିଲାଇଜ୍ କରିପାରିବ ଯେ କେଉଁ ପ୍ରକାର କ୍ୱେଶ୍ଚିନ୍ ପଢ଼ିଲେ ଆମର ଭଲ ମାର୍କ ରହିବ। ଠିକ୍ ଅଛି। So thanks for your valuable time. Regards, this is OPSC Guide.
See you in the next video.